ଆଜି हमारा डिस्ट्रिक्ट एडमिनिस्ट्रेशन, पुलिस और मेडिकल, टेम्पल ଅଲଗା ଅଲଗା ଅଫିସିଆଲ ମାନେ और ଜଗନ୍ନାଥ ଟେମ୍ପଲ ପୁଲିସ ସବୁ ଅଫିସିଆଲ ମାନଙ୍କର ସାଙ୍ଗରେ ଆମେ ମିଟିଂ କରିଥିଲୁ। ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡ଼ି କରିଛୁ। ବେସିକଲି हमारा जो ଲାଷ୍ଟ ମିଟିଂରେ जो ଚିଫ୍ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ୍ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ୍ କରୁଛୁ। ସେମାନେ ଅଲଗା କ୍ୟୁରେ ଆସିକରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ର ଯେଉଁ ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍ और କଭର ସେଡ୍, ଏଇସବୁ ପାଇଁ ବି ଆମେ ଡିଟେଲ ଡିସ୍କସନ୍ ଆଜି କରିଛୁ। ନାଇଁ, ସେମାନଙ୍କର ପାଇଁ ବି ବର୍ତ୍ତମାନ ଆଡଭାଇଜରୀ ଅଛି। ସେମାନେ ଯେହେତୁ ଭଲନରେବଲ୍ ସେକ୍ସନରେ ଅଛନ୍ତି, ସେମାନେ ନା ଆସନ୍ତୁ, ବଟ୍ କୋଭିଡ ନେଗେଟିଭ ରିପୋର୍ଟ ଆମେ ବର୍ତ୍ତମାନ ବାଧ୍ୟତାମୂଳକ କରୁନୁ। କିଅସ୍କ ବର୍ତ୍ତମାନ ରହିବ, ବଟ୍ ଯେହେତୁ ସେଠି ଆଗରୁ କୋଭିଡ ନେଗେଟିଭ ରିପୋର୍ଟ ଟେଷ୍ଟ ହେଉଥିଲା, ମାନେ ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ଦରକାର ନାହିଁ। ବଟ୍ ଷ୍ଟିଲ୍ ଆମେ ଯେହେତୁ କୋଭିଡ ସମୟରେ ଅଛୁ, କୋଭିଡ ପ୍ରୋଟୋକଲ୍ ଆମେ ଫଲୋ କରୁଛୁ। ସେଇଠି ସ୍କାନିଂ କରାଯିବ ଲୋକଙ୍କର, ତାଙ୍କର ମାସ୍କ ଚେକିଂ କରାଯିବ और ତାଙ୍କର ସାନିଟାଇଜର ୟୁଜ୍ ପାଇଁ ଆମେ ବ୍ୟବସ୍ଥା କରିଛୁ, ଲୋକମାନେ ସାନିଟାଇଜର ଲଗାଇ ପାରିବେ। ଆଧାର କାର୍ଡ଼ ଦରକାର ନାହିଁ। ଆମେ ଲୋକ ଯେହେତୁ 6 to 7 AM ଆମେ ପୁରୀ ଲୋକାଲ ଲୋକଙ୍କର ପାଇଁ ରଖୁଛୁ, ତାଙ୍କର ଆଇଡେଣ୍ଟିଫିକେସନ୍ ଦେଖିକରିକେ ତାଙ୍କୁ 6 to 7 AM ଛଡ଼ାଯିବ। ବାକି ସମୟରେ କୋଭିଡର ଥର୍ମାଲ ସ୍କାନିଂ କରାଯିବ। ବର୍ତ୍ତମାନ ଆମେ କେବଳ ସିଂହଦ୍ୱାର, ମାନେ ମେନ୍ ଯେଉଁ ଟେମ୍ପଲ ଏଣ୍ଟ୍ରି ଅଛି, ସେଇଟାକୁ ହିଁ ଆଲାଉ କରୁଛୁ। ତାଙ୍କର ମାନେ ଲୋକାଲ ଆଡ୍ରେସ୍ ପ୍ରୁଫ୍ ଦେଖାଇ ପାରିବେ, ଆଧାର କାର୍ଡ଼ ଦେଖାଇ ପାରିବେ, କୌଣସି ପ୍ରକାରର ଆଡ୍ରେସ୍ ପ୍ରୁଫ୍ ସେମାନେ ଦେଖାଇ କରିକେ 6 to 7 AM exclusive entry ପାଇପାରିବେ। ଏବେ ବି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଆମେ ଯାହା ଆଗରୁ ଥିଲା, ସେଇଟା ଏବେ ବି ରହିବ। କେବଳ କୋଭିଡ ନେଗେଟିଭ ରିପୋର୍ଟ ଆମେ ବର୍ତ୍ତମାନ ଉଠାଇ ଦେଉଛୁ। ମାନେ ଆମେ ଲୋକଙ୍କର ନର୍ଥ ଗେଟ୍ ପାଇଁ ମ୍ୟାକ୍ସିମମ୍ ଯେହେତୁ ସେଇଠି ଲୋକମାନେ ଏକ୍ଜିଟ୍ କରୁଛନ୍ତି, ସେଇଟା ହିଁ ଆମେ କଣ୍ଟିନ୍ୟୁ କରୁଛୁ। 30,000 ଉପରେ ଆମେ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ କରୁଛୁ, ବଟ୍ ଆମେ ଏକ୍ସପେକ୍ଟ କରୁଛୁ 30,000 ଭିତରେ ହିଁ ରହିବେ, ଯେହେତୁ ମୋଷ୍ଟ ଅଫ୍ the trains ବର୍ତ୍ତମାନ 100% ଅପରେସନାଲ ନାହିଁ। ତା ଛଡ଼ା ଯେ ଆମେ ସବୁଦିନ ସମସ୍ତଙ୍କର ପାଇଁ ଖୋଲୁଛୁ temple except Sunday, but still ଆମେ ଯଦି 30,000 ଉପରେ ହେଲେ କେଉଁଠି ପାର୍କିଂ କରାଯିବ, କେଉଁଠି ଏକ୍ସଟ୍ରା ପୁଲିସ ମୋବିଲାଇଜେସନ୍ और ଅଲଗା ମ୍ୟାନ୍ ପାୱାର ମୋବିଲାଇଜେସନ୍ ବି ଆମେ ପ୍ଲାନିଂ କରିକି ରଖିଛୁ। ବ୍ୟାରିକେଡ଼ିଂ ଆମର ଟେମ୍ପଲରୁ ଆରମ୍ଭ କରିକି ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଫର୍ଷ୍ଟ 2-3 ଦିନ ଦେଖିବା। ତାପରେ ଯଦି ଲୋକଙ୍କର ଆରାଇଭାଲ ସେତିକି ହେଉନି, ଆମେ ତାକୁ ମାନେ ନେସେସରି ରିଡ୍ୟୁସ୍ ବି ଆମେ କରିବା ପାଇଁ ଡିସିଜନ୍ ନେଇଛୁ।